ଜୟ ଜଗନ୍ନାଥ। ମୁଁ ସସ୍ମିତା, ମୋ ଚ୍ୟାନେଲ୍ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନଙ୍କୁ ସମସ୍ତଙ୍କୁ ଦୀପାବଳିର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ମୁଁ ଆଶା କରୁଛି ଆପଣମାନଙ୍କର ଦୀପାବଳି ବହୁତ ବଢ଼ିଆରେ ଯାଉ ଓ ଆପଣଙ୍କର ପରିବାରର ସମସ୍ତ ସଦସ୍ୟଙ୍କ ଶରୀର ସୁସ୍ଥ ରହୁ ଓ ସମସ୍ତେ ଖୁସିରେ ଏହି ପର୍ବଟି ପାଳନ କରନ୍ତୁ, ଯାହାକି ଏହି ପର୍ବଟି ବର୍ଷରେ ଥରେ ଆସିଥାଏ। ଆଉ ଏହି ପର୍ବଟିକୁ ସମସ୍ତେ ଘରେ ଘରେ ବହୁତ ଆନନ୍ଦର ସହିତ ପାଳନ କରିଥାନ୍ତି। ଦୀପାବଳି କହିଲେ ମନରେ ଗୋଟେ ଖୁସି ଆସେ ଯେ ଦୀପ ଜାଳିବା, ଠାକୁରଙ୍କୁ ପୂଜା କରିବା, ମା ଲକ୍ଷ୍ମୀକି ପୂଜା କରାଯାଇଥାଏ ଓ ଶ୍ରୀ ଗଣେଶଙ୍କୁ ମଧ୍ୟ ପୂଜା କରାଯାଇଥାଏ। ଏହି ପୂଜା କରିବା ଦ୍ୱାରା ଘରେ ବହୁତ ହି ଶାନ୍ତି ଓ ଘରେ ଖୁସିହାଲି ବଢ଼ିଯାଇଥାଏ। ଦୀପାବଳି ଭାରତର ଏକ ବଡ଼ ପର୍ବ। ଏହାକୁ ଆଲୋକର ପର୍ବ ମଧ୍ୟ କୁହାଯାଇଥାଏ। ହିନ୍ଦୁମାନଙ୍କ ପାଇଁ ଦୀପାବଳି ଏକ ମୁଖ୍ୟ ପର୍ବ, ଯାହାକି ଘରେ ଘରେ ନାନା ପ୍ରକାରର ନାନା ଢଙ୍ଗର ଜିନିଷ ଘରେ ବନାଯାଇଥାଏ ଓ ଆଲୋକରେ ସଜାଯାଇଥାଏ, ଘରେ ଦୀପ ଲଗାଯାଇଥାଏ, ଯାହାକି ସମସ୍ତେ ବହୁତ ଖୁସି ହୋଇ ମିଶିକି ସମସ୍ତ ପରିବାର ଲୋକ ଏହି ପୂଜା କରିଥାନ୍ତି ଓ ଘରେ ସଜେଇଥାନ୍ତି ଦୀପ। ଦୀପାବଳି ପୂର୍ବରୁ କେତେ ଦିନ ପୂର୍ବରୁ ପ୍ରସ୍ତୁତି ଆରମ୍ଭ ହୋଇଯାଇଥାଏ, ଯାହାକି ଦୀପାବଳି ପୂର୍ବରୁ ହିଁ ଘରଦ୍ୱାର ସଫାସଫି, ସବୁ ଜାଗା କୋଣ କୋଣ ସଫାସଫି କରାଯାଇଥାଏ, ଯାହାଫଳରେ କି ମା ଲକ୍ଷ୍ମୀ ବହୁତ ଖୁସି ହୋଇଥାନ୍ତି ଓ ସମସ୍ତଙ୍କ ଘରକୁ ମା ଲକ୍ଷ୍ମୀ ଆସିଥାନ୍ତି। ତେଣୁ ସମସ୍ତେ ଘରେ ଘରେ ନିଜ ଘର ସଫାସଫି କରିବା ସହିତ ଘରକୁ ସୁନ୍ଦର ଭାବରେ ସଜେଇଥାନ୍ତି ଓ ରଙ୍ଗୋଲି କରି ଘର ଦୁଆର ମୁହଁରେ ସୁନ୍ଦର ଡିଜାଇନର ରଙ୍ଗୋଲି ପକାଇଥାନ୍ତି ଓ ଦୀପ ମଧ୍ୟ ଜାଳିଥାନ୍ତି। ଦୀପାବଳି ଦିନ ସନ୍ଧ୍ୟା ସମୟରେ ଘରେ ଘରେ ପୂଜା କରାଯାଇଥାଏ ମା ଲକ୍ଷ୍ମୀକି ଆଉ ଗଣେଶଙ୍କୁ। ଏହିପରି ଭାବରେ ଆପଣ ଯେଉଁ ସ୍ଥାନରେ ପୂଜା କରିବେ ସେ ସ୍ଥାନଟିକୁ ପ୍ରଥମେ ପବିତ୍ର କରିନେବେ। ଗଙ୍ଗା ପାଣି ଛିଞ୍ଚି ସବୁ ଯେଉଁ ସ୍ଥାନରେ ପୂଜା କରିବେ ସେ ସ୍ଥାନଟିକୁ ପବିତ୍ର କଲା ପରେ ଆପଣ ମୁରୁଜ କି ଝୋଟି ପକାଇଦେବେ। ତା ଉପରେ ଗୋଟେ ପିଢ଼ା ପକାଇବେ। ପିଢ଼ା ଉପରେ ଗୋଟେ ଲାଲ ରଙ୍ଗର ଛିଟକନା ବା ଯାହା ବି ଆପଣ ରେଶମ କନା ପକାଇ ପାରିବେ। ତାପରେ କଳସ ସ୍ଥାପନା କରିବା ଲାଗି ଏହିପରି ଭାବରେ ଚାଉଳ ନେଇଯିବେ, ଅରୁଆ ଚାଉଳ। ସେହି ଚାଉଳରେ ଅଷ୍ଟଦଳ କମଳ ବନାଯିବ। ତ ଏହିପରି ଭାବରେ ଅଷ୍ଟଦଳ କମଳ ବନାଇବେ, ତା ଉପରେ କଳସ ସ୍ଥାପନା କରାଯିବ ଓ ଯେଉଁ ସ୍ଥାନଟିରେ ମାଙ୍କୁ ଓ ଗଣେଶଙ୍କୁ ଆବାହନ କରିବେ ସେ ସ୍ଥାନଟିକି ସୁନ୍ଦର ଭାବରେ ସଜାଇ ନେବେ ପୂଜା କରିବା ପୂର୍ବରୁ। ମୋ ପାଖରେ ଏଠି ଗୋଟେ ନୂଆ ମୂର୍ତ୍ତି ଅଛି, ଯାହାକି ମୁଁ ଆଣିଥିଲି ଆର ବର୍ଷ ଧନତେରସ ଦିନ। ଏଇଟା ମୋର ଆର ବର୍ଷର ଭିଡ଼ିଓ। ତ ମୁଁ ଆର ବର୍ଷ ଧନତେରସ ଦିନ ଏହି ମୂର୍ତ୍ତିଟିକି ଆଣିଥିଲି। ଏଥିରେ ମା ଲକ୍ଷ୍ମୀ ଓ ଶ୍ରୀ ଗଣେଶଙ୍କର ବସିଥିବା ମୂର୍ତ୍ତିଟି ଅଛି। ଯେଉଁ ଅଷ୍ଟଦଳ କମଳ ମୁଁ ଚାଉଳରେ ବନେଇଥିଲି, ତା ଉପରେ ଗୋଟେ କଳସ ରଖିଲି। କଳସରେ ମୁଁ ଏବେ ଟିକେ ଗଙ୍ଗା ଜଳ ଢାଳିଦେବି, ସେଥିରେ ଟିକେ ନାକୁରୁ ଅଗୁରୁ ମଧ୍ୟ ଢାଳିଦେବି। ଆଉ ସେଥିରେ ମୁଁ ଏବେ ପଇସା ଗୋଟେ କଏନ୍ ମଧ୍ୟ ଦେବି, ଗୁଆ ଗୋଟେ ମଧ୍ୟ ଦେବି, ଯାହାକି ଟିକେ ଅରୁଆ ଚାଉଳ ମଧ୍ୟ ଦେବି ଓ ହଳଦୀ ଖଣ୍ଡେ, ଗୋଟା ହଳଦୀ ହେଉ କି ଗୁଣ୍ଡ ହଳଦୀ ହେଉ ଦେଇପାରିବେ, ଯାହା ଆପଣଙ୍କ ପାଖରେ ଥିବ ତା ଦେବେ ଓ ଫୁଲ ଗୋଟେ ଦେଇ ତାପରେ ଆମେ ସେ କଳସଟିକୁ ପୁରା ଭରିଦେବା ଜଳରେ, ଶୁଦ୍ଧ ଜଳରେ ପୁରା ଭରିଦେବା। ଏହିପରି ଭାବରେ ଆପଣ କଳସ ସ୍ଥାପନା କରାଯିବ। ସେଥିରେ ଆମେ ଆମ୍ବ ଡାଳ ବସେଇଦେବା। ଆମ୍ବ ଡାଳକୁ ଭଲରେ ଧୋଇ ସଫା କରି ସେଥିରେ ଫୁଲ, ସିନ୍ଦୁର, ଚନ୍ଦନ ଲଗେଇଦେବା। ଆମ୍ବ ପତ୍ରରେ, ସବୁ ପତ୍ରରେ ଲଗେଇ ଦେଇ ତାକୁ କଳସରେ ବସେଇବା। ତା ଉପରେ ଗୋଟେ ନଡ଼ିଆ ସାଲୁକନା ବାନ୍ଧିକି ବସେଇବା, ଯାହାକି ଆପଣ ଯଦି ନଡ଼ିଆ ରଖିନାହାନ୍ତି ତାହେଲେ କଦଳୀ ବସେଇ ପାରିବେ କି ଗୁଆ ବି ବସେଇ ପୂଜା କରିପାରିବେ। ସେମିତି କିଛି ନାହିଁ ନଡ଼ିଆ ହିଁ ବସେଇବେ, ଯାହା ଆପଣଙ୍କ ପାଖରେ ସୁବିଧାରେ ଅଛି ବସେଇ ପାରିବେ। ତାପରେ ଏହିପରି ଭାବରେ ଆମେ ନଡ଼ିଆରେ ସିନ୍ଦୁର ଲଗେଇଦେବା ଓ ନଡ଼ିଆ ଉପରେ ଫୁଲ ମଧ୍ୟ ରଖିଦେବା। ଆପଣଙ୍କ ପାଖରେ ଯଦି ଲାଲ ମନ୍ଦାର ଫୁଲ ଅଛି ତାହେଲେ ଲାଲ ରଙ୍ଗର ମନ୍ଦାର ଫୁଲ ମଧ୍ୟ ରଖାଯାଏ।
ଗୋଟେ ପଇତା ମଧ୍ୟ ଦେଇଦେବା ଓ ଫୁଲ ଯାହା ବି ରଖିଥିବେ ଫୁଲ ମଧ୍ୟ ଦେଇଦେବେ। ତାପରେ ଯେଉଁ ସ୍ଥାନରେ ଆପଣ ମାଆଙ୍କୁ ଆଉ ଗଣେଶଙ୍କୁ ବସେଇବେ, ସେଇଠାରେ ଏହିପରି ଭାବରେ ଚାଉଳ ମୁଠା କରି ପକେଇବେ ଦୁଇ ଜାଗାରେ, ମାଆଙ୍କ ସ୍ଥାନରେ ଓ ଗଣେଶଙ୍କ ସ୍ଥାନରେ। ଏହିପରି ଭାବରେ ଚାଉଳ ରଖି ତା ଉପରେ ମାଆଙ୍କୁ ସ୍ଥାପନା କରିବେ। ଏହିପରି ଭାବରେ ମା ଲକ୍ଷ୍ମୀଙ୍କି ଓ ଶ୍ରୀ ଗଣେଶଙ୍କୁ ସ୍ଥାପନା କଲା ପରେ ତାଙ୍କୁ ଗଙ୍ଗା ଜଳ ଓ ଶୁଦ୍ଧ ଜଳ ଓ ଅଗୁରୁ ପରେ ସ୍ନାନ କରାଯିବ, ଯାହାକି ଏହିପରି ଭାବରେ ପାଣି ଛିଞ୍ଚି ସ୍ନାନ କରେଇ ନେବେ। ତାପରେ ତାଙ୍କୁ ବସ୍ତ୍ର ଦିଆଯିବ। ବସ୍ତ୍ର ପାଇଁ ମୁଁ ଏଠାରେ ଗୋଟେ ଚୁନୁରି ଓଢ଼େଇ ଦେଇଛି, କାହିଁକିନା ମୋର ଛୋଟ ମୂର୍ତ୍ତି ଆଉ ତାଙ୍କୁ ଲାଙ୍ଗା ପିନ୍ଧେଇ ହେଉନି। ଗଣେଶ ଭଗବାନଙ୍କୁ ମୁଁ ଏଠାରେ ପଇତା ପିନ୍ଧେଇ ଦେଇଛି। ଏହିପରି ଭାବରେ ତାଙ୍କୁ ପଇତା ଦେଲା ପରେ ଆମେ ଚନ୍ଦନ ସିନ୍ଦୁର ଲଗେଇଦେବା ଶ୍ରୀ ଗଣେଶଙ୍କୁ ଓ ମା ଲକ୍ଷ୍ମୀକି, ଆଉ ମା ଲକ୍ଷ୍ମୀଙ୍କୁ ଓ ଗଣେଶଙ୍କୁ ଫୁଲରେ ସଜେଇ ଦେବା। ମୁଁ ଏଠାରେ ମାଆଙ୍କୁ, ଲକ୍ଷ୍ମୀ ମାଆଙ୍କୁ ପଦ୍ମ ଫୁଲ ଦେଇଛି। ଆଉ ଆପଣଙ୍କ ପାଖରେ ଯଦି ପେଚା ଥିବ ମାଆଙ୍କର, ମୋ ପାଖରେ ଏଠି ପିତ୍ତଳର ପେଚା ଅଛି, ଯାହାକି ମୁଁ ସବୁବେଳେ ମାଆଙ୍କ ପାଖରେ ରଖିଥାଏ। ଆଉ ପିତ୍ତଳର ହାତୀ ଅଛି, ମୁଁ ତାହା ମଧ୍ୟ ମୋର ପୂଜା ଘରେ ମାଆଙ୍କ ପାଖରେ ରଖିଥାଏ। ତେଣୁ ମୁଁ ତାହା ମଧ୍ୟ ଏଠାରେ ରଖିଦେଉଛି। ଆପଣଙ୍କ ପାଖରେ ଯଦି ଅଛି ତାହେଲେ ରଖିଦେବେ, ପେଚା ଓ ହାତୀ ଯାହା ଆପଣଙ୍କ ପାଖରେ ଅଛି ତାହା ରଖିଦେବେ। ଏହିପରି ଭାବରେ ଫୁଲରେ ରଖିଲା ପରେ, ଫୁଲ ଦେଲା ପରେ, ତାପରେ ଆପଣ ଦୀପ ଧୂପ ଜଳେଇ ଦେବେ। ଦୀପକୁ ପ୍ରଥମେ ବନ୍ଦେଇ ଦେବେ ଓ ଏହିପରି ଭାବରେ ଦୀପ ଧୂପ ଲଗେଇଦେବେ ମାଆଙ୍କ ପାଖରେ ଓ ଗଣେଶଙ୍କ ପାଖରେ। ତାପରେ ଶ୍ରୀଯନ୍ତ୍ର, ମାଆଙ୍କର, ଲକ୍ଷ୍ମୀ ମାଆଙ୍କର ଶ୍ରୀଯନ୍ତ୍ର ମିଳେ, ମୁଁ ସେଇ ଶ୍ରୀଯନ୍ତ୍ର ମାଆଙ୍କ ପାଖରେ ରଖିଦେଇଛି। ଆପଣ ମାଆଙ୍କ ପାଖରେ ହିଁ ରଖିବେ। ଆଉ ଯାହା ମାଆଙ୍କର ପୋଟଳିରେ ବନ୍ଧାଯାଏ, ଯାହାକି ଗୋଟେ ପୁଟୁଳି ବନାଯାଇଥାଏ ଦୀପାବଳି ଦିନ, ସେଥିରେ ରହିଥାଏ କଉଡ଼ି, ଗୋମତୀ ଚକ୍ର ଆଉ ହଳଦୀ, ଗୁଆ, ଅଳେଇଚ, ଲବଙ୍ଗ, ପଇସା, ଯାହା ବି ଆପଣ ଯେତେ ଟଙ୍କା ରଖିବାକୁ ଚାହୁଁଛନ୍ତି ଦକ୍ଷିଣା ହିସାବରେ ରଖିବେ। ଆଉ ଗୋଟେ ରୂପାର କଏନ୍ ମଧ୍ୟ ରଖିପାରିବେ। ଏହିପରି ଭାବରେ ଏଇଟା ରଖିଲା ପରେ ଆମର ସେ ତାକୁ ରଖିଦେବେ, ଯାହାକି ପୂଜା ସରିଲା ପରେ ଏହିସବୁ ଜିନିଷକୁ ଏହିପରି ଭାବରେ ଏକ ଲାଲ ରଙ୍ଗର ପୁଟୁଳିରେ ପୂରେଇକି ଆପଣଙ୍କର ଆଲମାରିରେ ରଖିପାରିବେ। ଆଉ ଯାହା ବି ଧନତେରସ ଦିନ ଆଣିଥିବେ ପୂଜା କରିବା ଲାଗି, ଯେମିତିକି ରୂପାର କଏନ୍ ହେଲା କି ଆପଣଙ୍କର ଘରେ ଯାହା ବି ଜିନିଷ, ସୁନା ରୂପା ଯେଉଁ ଜିନିଷ ଆଣିଥିବେ, ତାକୁ ମଧ୍ୟ ସେଇଠାରେ ରଖି ପୂଜା କରିବେ। ତାପରେ ଆମର ଭୋଗ ଅର୍ପଣ କରାଯିବ। ଏଇଠାରେ ଫଳ ଯାହା ବି ରଖିଥିବେ, ମିଠା ମିଠି ଫଳ, ଆଗ ପ୍ରଥମେ କଳସକୁ ଭୋଗ ଅର୍ପଣ କରାଯିବ। ତାପରେ ଗଣେଶଙ୍କୁ, ମା ଲକ୍ଷ୍ମୀକି ମଧ୍ୟ ଭୋଗ ଅର୍ପଣ କରାଯିବ। ଏହିପରି ଭାବରେ ଦେଖନ୍ତୁ, ପ୍ରଥମେ କଳସକୁ ଭୋଗ ଅର୍ପଣ କରାଗଲା। ଏହିପରି ଭାବରେ ପାଣି ବୁଲେଇ ଦେଲା ପରେ, ତାଙ୍କୁ ଭୋଗ ଦେଲା ପରେ, ଯାହା ବି ଆପଣ ଭୋଗରେ ରଖିଥିବେ, ଫଳ ହଉ, ମିଠା ହଉ, ଯାହା ଘରେ ବି ବନେଇଥିବେ, ଭୋଗରେ ତାକୁ ଅର୍ପଣ କରିପାରିବେ। ଏହିପରି ଭାବରେ ଯାହା ଆପଣଙ୍କର ଘରେ ସୁବିଧାରେ ଆପଣ କରିପାରିବେ, ସେହିପରି ଭାବରେ କରନ୍ତୁ। ଏପରି ଭାବରେ ମୁଁ ଏଠାରେ ଫଳ ଭୋଗ ଲଗାଉଛି। ଫଳ, ମିଠା ମିଠି ଓ ଯାହା ବି ଆପଣ ପୁରୀ ବନେଇଥିବେ, କ୍ଷୀରି, ତାକୁ ମଧ୍ୟ ଭୋଗରେ ଅର୍ପଣ କରିପାରିବେ। ଆଉ ଏହିପରି ଭାବରେ 13ଟି ଦୀପ ମଧ୍ୟ ଜଳାଯାଇଥାଏ। 13ଟି ଦୀପ ଜଳାଇ ତାକୁ ମଧ୍ୟ ପୂଜା କରି ତାପରେ ସେହି ଦୀପକୁ ଆମର ଠାକୁରଙ୍କ ପାଖରେ ରଖି ପୂଜା କରି ଘରେ ଚାରିଆଡ଼େ ଏହି ଦୀପକୁ ଜଳାଯାଏ। ଯେଉଁ ଜିନିଷ ଆଣିଥିବେ ପୂଜା କରିବା ଲାଗି, ସେସବୁ ଜିନିଷକୁ ରଖି ସେଥିରେ ଚନ୍ଦନ ସିନ୍ଦୁର ଲଗାଇବେ ଓ ଫୁଲ ମଧ୍ୟ ସେଇଥିରେ ଦେଇଦେବେ। ଓ ତାପରେ ଯାହା ବି ଆପଣ ଝାଡ଼ୁ ଯେଉଁ ଆଣିଥିବେ ଦୀପାବଳି ଦିନ ପୂଜା କରିବା ଲାଗି, ସେ ଝାଡ଼ୁକୁ ବି ମଧ୍ୟ ଫୁଲ ଲଗେଇଦେବେ ଓ ତା ଦେହରେ ପାଣି ଟିକିଏ ଛିଞ୍ଚିଦେବେ, ଆଉ ସେଥିରେ ଚନ୍ଦନ ସିନ୍ଦୁର ଲଗାଯିବ ନାହିଁ। ଏହିପରି ଭାବରେ ଆପଣ ଝାଡ଼ୁକୁ ବି ପୂଜା କରିପାରିବେ। ଏଇଠାରେ ଏହିପରି ଭାବରେ ପୂଜା କଲା ପରେ ଠାକୁରଙ୍କ ପାଖରେ ହାତରେ ଏହିପରି ଆଞ୍ଜୁଳିରେ ଜଳ ନେଇ ଆପଣ ଯେଉଁ ପୂଜା କରିଛନ୍ତି ତା ବିଷୟରେ ବା ଠାକୁରଙ୍କ ଯାହା ବି ଆପଣଙ୍କର ମନସ୍କାମନା ଅଛି, ଠାକୁରଙ୍କୁ ଏହି ସମୟରେ ହିଁ ଠାକୁରଙ୍କୁ ଜଣେଇବେ ଓ ଠାକୁରଙ୍କୁ ଏହିପରି ଭାବରେ ପୂଜା କରିବେ। ତାପରେ ଠାକୁରଙ୍କୁ ଧୂପ ଦୀପରେ ଆଳତି କରିନେବେ ଓ ଝୁଣା ମଧ୍ୟ ଦେଖାଇଦେବେ। ଏହିପରି ଭାବରେ ଦୀପାବଳି ଦିନ ଘରେ ପୂଜା କରିପାରିବେ ଓ ପୂଜା କରିସାରିଲା ପରେ ବାହାରେ ଯେଉଁ ଦୀପ ରଖିଛନ୍ତି, ସେ ଦୀପକୁ ପୂଜା କରି ବାହାରେ ନେଇ ଘର ଦୁଆର ମୁହଁରେ ରଖିବେ ଓ ଚାରିପଟେ ଘରେ ରଖିବେ। ଆଉ ଏହିପରି ଭାବରେ ଦୀପାବଳି ଦିନ ଘରେ ପୂଜା କରାଯାଇଥାଏ। ଭଗବାନ ଶ୍ରୀ ଗଣେଶଙ୍କୁ ଓ ମା ଲକ୍ଷ୍ମୀଙ୍କୁ ଆବାହନ କରାଯାଇଥାଏ। ଆଉ ଏଇସବୁ ପୂଜା କରିସାରିଲା ପରେ ଯାହା ଜିନିଷ ଅଛି ତାକୁ ସେହିପରି ରଖାଯାଏ, ତା ପରଦିନ ତାହା ବିସର୍ଜନ କରାଯାଏ। କିନ୍ତୁ ଏ ବର୍ଷ ଯାହା ଆମର ସୂର୍ଯ୍ୟପରାଗ ପଡ଼ୁଛି, ତେଣୁ ଆପଣ ଯେଉଁ କଳସ ସ୍ଥାପନା କରିଛନ୍ତି କି ଠାକୁରଙ୍କୁ ସ୍ଥାପନା କରିଛନ୍ତି, ଯାହାହେଲେ ଆପଣ ରାତି 4ଟା ପୂର୍ବରୁ ଉଠି ସ୍ନାନ ସାରି ତାକୁ ସବୁ ଉଠେଇ ଦେବେ, କାହିଁକି ନା ସୂର୍ଯ୍ୟପରାଗ ଲାଗିଯିବ। ସେଇ ଯୋଗୁଁ ତାକୁ ପୂଜା କରିଛନ୍ତି ମାନେ ତାଙ୍କୁ ଉଠେଇ ନେବେ। ଏପରି ଭାବରେ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କଲି କିପରି ଭାବରେ ଦୀପାବଳିରେ ପୂଜା କରାଯାଏ ଓ କିପରି ଭାବରେ ଆପଣ ପୁଟୁଳି ମଧ୍ୟ ବନେଇ ପାରିବେ। ଏହା ଉପରେ ମୁଁ ଭିଡ଼ିଓ ବନେଇଲି। କିପରି ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ। ଭଲ ଲାଗିଲା ତ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମୁଁ ରହୁଛି, ନମସ୍କାର।